ନିର୍ଭୟା ମାମଲାରେ ଦୋଷୀଙ୍କ ମଧ୍ୟରୁ ଅକ୍ଷୟ ସିଂହର ରିଭ୍ୟୁ ପିଟିସନ ଖାରଜ ହୋଇଛି। ସୁପ୍ରିମକୋର୍ଟ ନିଜର ନିଷ୍ପତ୍ତିରେ କହିଛନ୍ତି ଯେ ଏହି ମାମଲାରେ ଦୋଷୀଙ୍କ ଓକିଲଙ୍କୁ ସୁଯୋଗ ଦିଆଯାଇଥିଲା, କିନ୍ତୁ ଦୋଷୀର ଓକିଲ କୌଣସି ନୂଆ କଥା କହିନଥିଲେ। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ନିର୍ଭୟା ମାମଲାରେ ଦୋଷୀ ବିନୟର ଦୟା ଯାଚିକା ଉପରେ ରାଷ୍ଟ୍ରପତି ନିଷ୍ପତ୍ତି ଆସିନାହିଁ। ବିନା ଦୟା ଯାଚିକାରେ ହୋଇପାରିବ ନାହିଁ ଫାଶୀ। ନାଗରିକତା ସଂଶୋଧନ ଆଇନକୁ ନେଇ ଥମୁନି ବିରୋଧୀଙ୍କ ବିରୋଧ। ଦିଲ୍ଲୀରେ ବିଭିନ୍ନ ସଂଗଠନ କଡ଼ା ପ୍ରଦର୍ଶନ। ଅମିତ ଶାହ କହିଲେ, ଆଇନ ପ୍ରତ୍ୟାହାର ପ୍ରଶ୍ନ ଉଠୁନାହିଁ। ତେବେ ଅପରପକ୍ଷରେ ନାଗରିକତା ସଂଶୋଧନ ଆଇନ ଭାରତୀୟ ନାଗରିକ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି ଏନ୍ଆରସିକୁ ସମର୍ଥନ କରୁଥିବା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନାଗରିକତା ସଂଶୋଧନ ଆଇନ ଦ୍ୱାରା ଭାରତୀୟ ନାଗରିକ ଉପରେ କୌଣସି ପ୍ରଭାବ ପଡ଼ିବନି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ସେକ୍ସନ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୁବନେଶ୍ୱର ବିଡିଓ ସେକ୍ସନ ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଜି ଭୋରୁ ଭିଜିଲାନ୍ସର ଏକ ଟିମ୍ ବିଭୂତିଭୂଷଣ ରାୟଙ୍କ ଭୁବନେଶ୍ୱର ଜିଜିବି କଲୋନୀ ବାସଭବନ, ଝାରପଡ଼ା ଓ ଅଫିସରେ ଚଢ଼ାଉ କରିଛି। ଏହା ସହ ଜଗତସିଂହପୁର ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ବୁଧବାର ଓ ଗୁରୁବାର 2 ଦିନ ବିଭିନ୍ନ ଦାବି ନେଇ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର, ବିଦ୍ୟାଳୟ ଓ ଗାଡ଼ି ଚଳାଚଳକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଜିଲ୍ଲା ଶତାଧିକ ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବଢ଼ିଲା ଦାବି। ସିଏସି ହିଂସା ଯୋଗୁଁ ଗୁଆହାଟୀରେ ଫସି ରହିଛନ୍ତି 65 ଜଣ ଏନ୍ସିସି ଛାତ୍ର। ସିଲିଂ କ୍ୟାମ୍ପସରେ ଯୋଗଦେଇ ବ୍ରହ୍ମପୁର ଫେରିବାର ଥିଲା। ସମସ୍ତ 65 ଜଣ ଛାତ୍ରଙ୍କୁ ଫେରାଇ ଆଣିବାକୁ ବ୍ରହ୍ମପୁର ଏନ୍ସିସି ପକ୍ଷରୁ ପ୍ରୟାସ ଜାରି ରହିଛି। ପିଆଜ ପରେ ଏବେ ଗ୍ରାହକକୁ କନ୍ଦାଉଛି ଆଳୁ। 2 ଦିନ ମଧ୍ୟରେ ଆଳୁ ଧଡ଼ା ପିଛା 10 ଟଙ୍କା ବୃଦ୍ଧି ହେଲା। ଆଳୁ ଧଡ଼ା ପିଛା 60 ଟଙ୍କା ଥିବାବେଳେ ଏବେ 70ରେ ପହଞ୍ଚିଛି। ଅପରପକ୍ଷରେ କଟକ ଛତ୍ରବଜାରରେ ପିଆଜ ଦର 80ରୁ ବଢ଼ି 110, 120ରେ ପହଞ୍ଚିଛି। ଦେଶବ୍ୟାପୀ ସିଏଏ ହିଂସା ଯୋଗୁଁ ପରିବହନ ବ୍ୟବସ୍ଥାରେ ବାଧାପ୍ରାପ୍ତ ହେଉଛି, ଫଳରେ ଆଳୁ ଦର ବୃଦ୍ଧି ହେଉଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ପୁରା ଉତ୍ତର ଭାରତରେ ଜାରି ରହିଛି ଶୀତର ଲହରୀ। ଉତ୍ତର ଭାରତରେ ଶୀତ ଲହରୀ ଜାରି। ପ୍ରବଳ ତୁଷାରପାତର ମଜା ଉଠାଉଛନ୍ତି ପର୍ଯ୍ୟଟକ। ତେବେ ରାଜ୍ୟରେ ବଢ଼ିଛି ଶୀତ। 2ରୁ 4 ଡିଗ୍ରୀ ପାରଦ ଖସିବାର ସମ୍ଭାବନା। ଘନ କୁହୁଡ଼ି ନେଇ ସାରା ରାଜ୍ୟରେ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଡିସେମ୍ବର 26ରେ ଚଳିତ ବର୍ଷ ଶେଷ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅନୁସାରେ ଆଂଶିକ ସୂର୍ଯ୍ୟପରାଗ ସକାଳ 8ଟାରୁ ଆରମ୍ଭ ହେବ। ଖଣ୍ଡଗ୍ରାସ 9ଟା 6ରେ ଆରମ୍ଭ ହୋଇ 12ଟା 19 ମିନିଟ୍ରେ ଶେଷ ହେବ।